ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଅଜୟ କୁମାର ସାହୁ, ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଲୌହ ମାନବୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର 39ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଏ ଶ୍ରାଦ୍ଧବାର୍ଷିକୀରେ ଆଜି ପ୍ରଦେଶ ଯୁବ କଂଗ୍ରେସର ତରଫରୁ ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି। ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ସବୁବେଳେ ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଗରିବ ଲୋକଙ୍କ ପାଇଁ ବା ଦଲିତ, ଆଦିବାସୀ ସମସ୍ତଙ୍କ ପାଇଁ ସେ କାର୍ଯ୍ୟକ୍ରମ କରୁଥିଲେ। ତାଙ୍କର ଗୋଟେ ନାରା ଥିଲା, "ଗରିବ ହଟାଓ, ଦେଶ ବଞ୍ଚାଓ।" ସେ ସାଧାରଣ ଲୋକଙ୍କ ନିକଟରେ ହୋଇପାରୁଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ସେ ଗରିବ ଲୋକଙ୍କ ପାଇଁ ଏବଂ ଜନସାଧାରଣ ପାଇଁ କରୁଥିଲେ। ଆଜି ତାଙ୍କର କର୍ମ ପାଇଁ ସେ ଆମେ ଚିରସ୍ମରଣୀୟ। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି, ପ୍ରଦେଶ ଯୁବ କଂଗ୍ରେସର ଯେଉଁ ଇଲେକ୍ସନ କରାଯାଇଥିଲା, ଇଲେକ୍ସନ ପ୍ରକ୍ରିୟାରେ ସଦସ୍ୟ ରଞ୍ଜିତ କୁମାର ପାତ୍ର ଯେ ଅଧିକ ଭୋଟ ପାଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଆଜି ଏ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଉଛି। ତେଣୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଯୁବ କଂଗ୍ରେସ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ଆଜି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକୀରେ ଯେ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି ଏବଂ ଆଗାମୀ ଦିନରେ ଯୁବ କଂଗ୍ରେସକୁ କିଭଳି ଭାବେ କ୍ରିୟାଶୀଳ କରାଯିବ ଏବଂ 2024 କଂଗ୍ରେସ ସରକାର କିଭଳି ଭାବେ ହେଇପାରିବ, ତାହା ପାଇଁ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ ରହିବ ଏବଂ ସମସ୍ତ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀ, ଜିଲ୍ଲାସ୍ତରୀୟ ପ୍ରତ୍ୟେକ ପଦାଧିକାରୀ ଏବଂ ଯୁବ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଆଜି ମତେ ଲାଗୁଛି 300 ୟୁନିଟ୍ ବ୍ଲଡ ଉପରେ ହବ। ତ ଏ ଆଜିର କାର୍ଯ୍ୟକ୍ରମ ପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବ୍ଲଡ ଡୋନେସନ କ୍ୟାମ୍ପ କରାଯିବ ଏବଂ ରାଜରାସ୍ତାରେ ବେରୋଜଗାରୀ ପାଇଁ ଯୁବ କଂଗ୍ରେସ ଆଗାମୀ ଦିନରେ ଲଢେଇ କରିବ।
କୁମାର ପାତ୍ର, ପ୍ରଦେଶ ରଞ୍ଜିତ କୁମାର ପାତ୍ର, ପ୍ରଦେଶ ଯୁବ କଂଗ୍ରେସ।
କଣ କହିବେ, ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, କଣ ଉଦ୍ଦେଶ୍ୟ ରହିଛି?
ଆଜି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର 39ତମ ଶ୍ରାଦ୍ଧ ବାର୍ଷିକୀରେ ଆମର ଯୁବ କଂଗ୍ରେସ ତରଫରୁ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି। ଯେଉଁଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କର ଦେଶ ପ୍ରତି ଯେଉଁଭଳି ଭାବରେ ବଳିଦାନ ଅଛି, ତାଙ୍କର ଶ୍ରାଦ୍ଧ ଦିବସରେ ଆଜି ଆମେ ଯୁବ କଂଗ୍ରେସ ତରଫରୁ ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ। ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ, ଏହାକୁ ସମସ୍ତେ ଆମେ ଯୁବ କଂଗ୍ରେସ ତରଫରୁ ଏହାକୁ ଇଏ କରୁ।
କେତେ ୟୁନିଟ୍ ଆଶା ରଖିଛନ୍ତି?
ଆମେ ୟୁନିଟ୍ 300 ୟୁନିଟ୍ ଆଶା ରଖିଛୁ, ତାରୁ ଅଧିକ ବି ହେଇପାରେ। ଗରିବ ଲୋକ ଏବଂ ସମସ୍ତଙ୍କ ପାଇଁ ଏହା ଇଏ ପରିଲକ୍ଷିତ ହେଇପାରିବ।